ନମସ୍କାର, ସମାଜ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କ୍ୟାନ୍ସର ଏଇ ନାଁଟି ଶୁଣିଲେ ଆପଣମାନଙ୍କ ମନରେ ଛନକା ପଶୁଥିବ। କ୍ୟାନ୍ସର କହିଲେ ସାଧାରଣତଃ ଲୋକମାନେ ବା ଯେକୌଣସି ରୋଗୀ ହୁଅନ୍ତୁ, ସେ ବହୁତ ଭୟଭୀତ ହୋଇଯାଆନ୍ତି। ତେଣୁ ଆମେ ଆଜି ଆଉ ଗୋଟିଏ କ୍ୟାନ୍ସରର କଥା କହିବୁ ଯେ ସେ କ୍ୟାନ୍ସର ହେଉଛି କୋଲୋରେକ୍ଟାଲ କ୍ୟାନ୍ସର। ଯେଉଁ କ୍ୟାନ୍ସରର କ'ଣ କାରଣ ଏବଂ ଏହାର ଲକ୍ଷଣ କ'ଣ ଏବଂ ଏହା କେଉଁ ବୟସରୁ କେଉଁ ବୟସର ବ୍ୟକ୍ତିମାନଙ୍କୁ ବା ମହିଳାମାନଙ୍କୁ ହେଇଥାଏ ଏବଂ ଏହାର ନିରାକରଣ କ'ଣ କରାଯିବ, ସେ ନେଇକି ଆମେ ଆଜି ଆସିଛୁ ଆପୋଲୋ ହସ୍ପିଟାଲ ଏବଂ ଆମ ସହିତ ଅଛନ୍ତି ଅଭିଜ୍ଞ ଡାକ୍ତର ତଥା ସର୍ଜିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରଶାନ୍ତ କୁମାର ଦାସ। ସାର୍ଙ୍କ ସହିତ ସିଧାସଳଖ କଥା ହେବା ଏବଂ ଡିଟେଲ୍ସ ପଚାରିବା। ସାର୍, ସମାଜ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେ ଯେଉଁ କ୍ୟାନ୍ସର କଥା ଆମେ କହୁଛେ, କୋଲୋରେକ୍ଟାଲ କ୍ୟାନ୍ସର, ଏଇଟା ସାଧାରଣତଃ ଜଣେ କମନ୍ ମ୍ୟାନ୍ କେମିତି ଜାଣିବେ କୋଲୋରେକ୍ଟାଲ କ୍ୟାନ୍ସରଟା କ'ଣ?
ଯେଉଁ ଅନ୍ତନାଳୀର ଯେଉଁଟା ବଡ଼ ଅନ୍ତନାଳୀ, ତାକୁ ଆମେ ଲାର୍ଜ ଇଣ୍ଟେଷ୍ଟାଇନ୍ କହୁ। ଲାର୍ଜ ଇଣ୍ଟେଷ୍ଟାଇନ୍ଟା ଦୁଇ ଭାଗରେ ବିଭକ୍ତ ହେଇଛି, କୋଲୋନ୍ ଆଉ ରେକ୍ଟମ୍। ରେକ୍ଟମ୍ ଆଗକୁ ଆମର ଯେଉଁ ଝାଡ଼ା ରାସ୍ତାଟା, ଆମେ ତଳକୁ ଯେଉଁଟା ଝାଡ଼ା ରାସ୍ତା ଅଛି, ସେଇଟା ରେକ୍ଟମ୍ କଣ୍ଟିନ୍ୟୁ ହେଇକି ଝାଡ଼ା ରାସ୍ତାକୁ ଯାଏ। ତେଣୁ ଏଇ ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ରେକ୍ଟମ୍ରେ, ମାନେ କୋଲୋନ୍ କିମ୍ବା ରେକ୍ଟମ୍ରେ ଯେଉଁଠି ବି ଧରିନିଅନ୍ତୁ କ୍ୟାନ୍ସର ହେଲା, ତାକୁ ଆମେ କୋଲୋରେକ୍ଟାଲ କ୍ୟାନ୍ସର କହୁ। ଏବେ ଏହାର ଲକ୍ଷଣ କ'ଣ? ଲକ୍ଷଣଟା ଏମିତିଆ ବହୁତ ଛୋଟ ଛୋଟ ଲକ୍ଷଣ, ଯେଉଁଟାକି କିନ୍ତୁ ବହୁତ ଆମେ ଦେଖୁଛୁ ବହୁତ ନେଗ୍ଲେକ୍ଟ ହେଇକି ରୋଗୀମାନେ ଆମ ପାଖକୁ ଆସୁଛନ୍ତି। ଗୋଟେ ବହୁତ ସିମ୍ପଲ୍ ଜିନିଷ, ଜଣକୁ ପତଳା ଝାଡ଼ା ହେଉଛି, ଲୋକ କ'ଣ କରିବେ? ପାଖ ଦୋକାନକୁ, ଫାର୍ମାସିଷ୍ଟ ପାଖକୁ ଯାଇକି ଆଣ୍ଟିବାୟୋଟିକ୍ ଖାଇଦେବେ। ଲକ୍ଷଣ ଦେଖନ୍ତୁ, ଆପଣଙ୍କର ଡାଇରିଆଟା ହେଉଛି, ବହୁତ ଦିନ ହେଲା ଲାଗି ରହିଛି, ସେ କଣ୍ଡିସନରେ ଇଭାଲୁଏଟ୍ କରିବା କଥା। କାରଣ ଧରିନିଅନ୍ତୁ କୋଲୋରେକ୍ଟାଲ କ୍ୟାନ୍ସର ନଥିଲେ ବି ଅଲଗା କିଛିଟା ରିସ୍କ କଜିଂ ରୋଗ ଅଛି, ଯଥା କି ଅଲସରେଟିଭ୍ କୋଲାଇଟିସ୍ କି କ୍ରନ୍ସ ଡିଜିଜ୍, ସେଗୁଡ଼ା ଲଙ୍ଗ ଷ୍ଟାଣ୍ଡିଂ ଡାଇରିଆ, ମାନେ ବହୁତ ଦିନ ହେଲା ଡାଇରିଆ ହେଉଛି, ଝାଡ଼ା ରକ୍ତ ପଡ଼ୁଛି, ସେଗୁଡ଼ା ସବୁ କାରଣ ହୋଇପାରେ। ତା ଛଡ଼ା ଧରି ନିଅନ୍ତୁ ଦେହରୁ ରକ୍ତ ୱିକ୍ ହେଇଗଲାଣି, ରକ୍ତ କଣ୍ଟିନ୍ୟୁଅସ୍ ଯାଉଛି, ବ୍ଲଡ଼ ଟେଷ୍ଟ କରାଉଛନ୍ତି, ହେମୋଗ୍ଲୋବିନ୍ 5, 6 ଦେଖାଯାଉଛି, କଜ୍ ଜାଣିପାରୁନାହାନ୍ତି, ସେ କଣ୍ଡିସନରେ କ'ଣ ହୁଏ? ଗୋଟେ ସିମ୍ପଲ୍ କୋଲୋନୋସ୍କୋପି କିମ୍ବା ଷ୍ଟୁଲ୍ ଟେଷ୍ଟ। ଷ୍ଟୁଲ୍ ମାନେ ଝାଡ଼ାକୁ ନେଇକି ତାକୁ ତା ଦେହରେ ରକ୍ତ ଆସୁଛି କି ନାହିଁ ଦେଖିବା। ଯଦି ଝାଡ଼ାରେ ରକ୍ତ ଦେଖାଯାଉଥିବା ପାରେ, ନ ବି ଦେଖାଯାଇଥାଇପାରେ। ନ ଯଦି ଦେଖାଯାଉଛି, ତା ପାଇଁ ଗୋଟେ କୋଲୋଫିଟ୍ ଟେଷ୍ଟ ଯେଉଁ ଆମେ କରୁଛୁ ଆପୋଲୋ ହସ୍ପିଟାଲ୍ସରେ, ଯେଉଁଥିରେ କି ନ ଦେଖାଯାଉଥିବା ରକ୍ତକୁ ବି ଗୋଟେ ଇମ୍ୟୁନୋହିଷ୍ଟୋକେମିକାଲ ଟେଷ୍ଟ ଦ୍ୱାରା ଆମେ ଡିଟେକ୍ସନ୍ କରୁଛୁ। ତା ଛଡ଼ା ଯଦି ଏମିତି କିଛି ସିମ୍ପଟମ୍ସ ରହୁଛି, ତାହେଲେ କୋଲୋନୋସ୍କୋପି କରି କ୍ୟାନ୍ସରଟାକୁ ଡିଟେକ୍ସନ୍ କରାଯାଏ। ଏବେ ଆମେ ଆସିବା କାରଣ କ'ଣ। କାରଣ କୋଲୋନ ରେକ୍ଟାଲ କ୍ୟାନ୍ସର ସବୁଠୁ ବୃଦ୍ଧ କାରଣ ଯେଉଁଟା ରହୁଛି ଆମର ରହୁଛି, ଯେଉଁଟା ଆମେରିକା ହେଉ କି ୟୁରୋପ ହେଉ କି ଇଣ୍ଡିଆ ହେଉ, ସବୁ ଜାଗାରେ କମନ୍। ଗୋଟେ ହେଲା ଫ୍ୟାମିଲି ହିଷ୍ଟ୍ରି। ଯଦି ପାରିବାରିକ ହିଷ୍ଟ୍ରି ଅଛି, ବାପାଙ୍କୁ ଅଛି, ଭାଇଙ୍କୁ ଅଛି, ମାଉସୀଙ୍କୁ କି ମା ପଟୁ କି ବାପା ପଟୁ, ଯେଉଁ ପଟୁ ବି କାହାକୁ କୋଲୋନ୍ କିମ୍ବା ରେକ୍ଟାଲ କ୍ୟାନ୍ସର ହେବାର ସମ୍ଭାବନା ଅଛି, ଥିଲା, ତାହେଲେ ସେମାନଙ୍କୁ ରିସ୍କ କ୍ୟାଟାଗୋରୀଟା ବଢ଼ିଯାଏ। କାହାର ନିଜର ପଲିପ୍ସ ଅଛି, ପଲିପ୍ସ ମାନେ ହେଲା ଛୋଟ ଛୋଟ ମାଂସ ଗୁଡ଼ା ବଢ଼େ କିଛି, ଯେଉଁ କିଛି ଗୋଟେ ଆମେ ହେରିଡିଟାରୀ ପଲିପୋସିସ୍ ସିଣ୍ଡ୍ରୋମ୍ କହୁ, ଯେଉଁଥିରେ କି ତାଙ୍କର ଟୋଟାଲ ଲାର୍ଜ ଇଣ୍ଟେଷ୍ଟାଇନ୍ରେ, ବଡ଼ ଅନ୍ତନଳୀରେ ଛୋଟ ଛୋଟ ମାଂସପିଣ୍ଡ ବଢ଼ିଯାଇଥାଏ। ଯେଉଁ ଏଇସବୁ ସମ୍ଭାବନା ଯଦି ଥାଏ ରୋଗ କାହାକୁ, ତାହେଲେ କୋଲୋରେକ୍ଟାଲ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଯାଉଛି।
ସାର୍, ଯଦି ଦେଖିବା ଯେ ଭାରତରେ ଏଇଟା କେତେ ମାତ୍ରାରେ ଡିଟେକ୍ଟ ହେଲାଣି ଏବଂ ଓଡ଼ିଶାରେ ସେମିତି କିଛି ପେସେଣ୍ଟ ଡିଟେକ୍ଟ ହେଲେଣି କି? ଏବଂ ଦ୍ୱିତୀୟ କଥା ହେଲା ଯେ କେତେ ବୟସରୁ କେତେ ବୟସର ରୋଗୀଙ୍କୁ ବା ଲୋକମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏ?
ଭାରତରେ ଦେଖନ୍ତୁ, ଏଇଟା ଆପଣଙ୍କର ହାରାହାରି ଲକ୍ଷେ ଲକ୍ଷେ ଲୋକଙ୍କ ଭିତରୁ 5ରୁ 7 ଜଣଙ୍କ ଭିତରେ ଦେଖାଯାଏ। ଏଇଟା ହେଲା ଏଷ୍ଟିମେସନ୍ ଇନ୍ସିଡେନ୍ସଟା। ଆଉ ଏଇଠି ଓଡ଼ିଶାରେ ଆମେ ବହୁତ କମନଲି ଦେଖୁଛୁ। ଆମେ ହାରାହାରି ଯେଉଁ, ମୁଁ ତ ସର୍ଜିକାଲ ଅଙ୍କୋଲୋଜିଷ୍ଟ, ଆମେ ଅପରେସନ୍ କରୁଛୁ, କିନ୍ତୁ ହାରାହାରି ସପ୍ତାହରେ 2ଟା କି 3ଟା କୋଲୋନ୍ କ୍ୟାନ୍ସର କି ରେକ୍ଟାଲ କ୍ୟାନ୍ସର ଅପରେସନ୍ ରେଗୁଲାର ବେସିସ୍ରେ ହେଉଛି। ତା ଛଡ଼ା ଆପଣଙ୍କର ରହୁଛି କି କେତେ ମାତ୍ରାରେ ଆପଣଙ୍କର କେଉଁ ବୟସରୁ କେଉଁ ବୟସ ରହୁଛି। ବୟସ ଯେଉଁ ରହୁଛି, ନର୍ମାଲି ଏଇଟା ବୃଦ୍ଧ ବୟସରେ ଆସେ। ଜଣଙ୍କୁ 50 ଉପରକୁ ବର୍ଷ ହେଲେ ସେମାନଙ୍କୁ ହେବାର ସମ୍ଭାବନା ବେଶୀ ଅଛି। କିନ୍ତୁ ଆଭରେଜ୍ ରିସ୍କ ଯେଉଁଟା କୁହାହୁଏ, ଆଭରେଜ୍ ରିସ୍କ ମାନେ 45ରୁ 75 ବର୍ଷ। 45ରୁ 75 ବର୍ଷ ଭିତରେ ସମସ୍ତଙ୍କୁ ଗୋଟେ ବର୍ଷକୁ ଥରେ ଲେଖା ଯାହାହେଲେ ବି ଆପଣଙ୍କର ଯେଉଁ ଷ୍ଟୁଲ୍ ଟେଷ୍ଟ ମିନିମମ୍ଟା କରିବା କଥା। ଯଦି କାହାର ଫ୍ୟାମିଲି ହିଷ୍ଟ୍ରି ଆସିଗଲା, ଧରିନିଅନ୍ତୁ କାହାର ବାପା ମା କି ଭାଇ କି ବନ୍ଧୁବାନ୍ଧବ, କାହା ବନ୍ଧୁ ସରି, ମାନେ ଫ୍ୟାମିଲି ହିଷ୍ଟ୍ରି ଯଦି କାହାକୁ ଫ୍ୟାମିଲିରେ କାହାକୁ ଆସିଲା, ସେ କଣ୍ଡିସନରେ ତାଙ୍କର ଯେଉଁ ଟେଷ୍ଟିଂଟା କିମ୍ବା ସ୍କ୍ରିନିଂଟା ଯେଉଁଟା ହେଉଛି, ତାର ମିନିମମ୍ 10 ବର୍ଷ ପୂର୍ବରୁ ଷ୍ଟାର୍ଟ କରିବା କଥା। ଧରିନିଅନ୍ତୁ ଆପଣଙ୍କ ପରିବାରରେ କିଏ ଜଣେ ଅଛନ୍ତି ଯେ 60 ବର୍ଷରେ ଡିଟେକ୍ଟ ହେଇଛନ୍ତି, ତାହେଲେ ସେ 50 ବର୍ଷରୁ ତାଙ୍କୁ ସ୍କ୍ରିନିଂ ଷ୍ଟାର୍ଟ କରିବା କଥା, ଯେମିତିକି ଯଦି ହେବାକୁ ଯାଉଥିବ କ୍ୟାନ୍ସର, ଆମେ ତାକୁ ଜଲ୍ଦି ଡିଟେକ୍ଟ କରିବୁ।
ଆଜିକାଲି ଆମେ ଦେଖୁଛୁ ୟଙ୍ଗ କୋଲୋରେକ୍ଟାଲ କ୍ୟାନ୍ସର, ମାନେ ୟଙ୍ଗ ଲୋକଙ୍କର ଭିତରେ ବି ଆସୁଛି କୋଲୋନ୍ କ୍ୟାନ୍ସର, ରେକ୍ଟାଲ କ୍ୟାନ୍ସର। ତେଣୁ ଧରି ନିଅନ୍ତୁ ଜଣଙ୍କ ପରିବାରରେ ଜଣକୁ 40 ବର୍ଷ ଡିଟେକ୍ଟ ହେଉଛି, ତାହେଲେ ତାଙ୍କର ଭାଇ ଅଛନ୍ତି କି ପୁଅ ଯିଏ ଅଛି, ସେ କଣ୍ଡିସନରେ ତାଙ୍କୁ 30 ବର୍ଷରୁ ବି ସ୍କ୍ରିନିଂଟା ଷ୍ଟାର୍ଟ କରିବା ଦରକାର ଏଇ କ୍ୟାନ୍ସରକୁ ଡିଟେକ୍ଟ କରିବାକୁ ହେଲେ।
ତ ସାର୍, ଯଦି ଦେଖିବା, ଏଇ ଯେଉଁ ଗୋଟେ ଦୁରାରୋଗ୍ୟ କଥା ଆପଣ କହୁଛନ୍ତି, ମାତ୍ର 40 ବର୍ଷରୁ ଅଧିକ ଲୋକମାନଙ୍କ ମଧ୍ୟରେ ଏ ରୋଗଟା ବୃଦ୍ଧି ପାଉଛି। ତ ସାର୍, ଯଦି ଜଣଙ୍କ ଭିତରେ ଏ ଡିଜିଜ୍ଟା ଡିଟେକ୍ଟ ହେଉଛି, ତ ସାଧାରଣତଃ ଏଇଟା ଗୋଟେ କମନ୍ ମ୍ୟାନ୍ ଯଦି ଚାହିଁବ, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ହେଇଥିବ, ସେ ଟ୍ରିଟମେଣ୍ଟ କରିବା ପାଇଁ ଏଇଟା କେତେ ଏକ୍ସପେନ୍ସିଭ୍ ହେବ? ଗୋଟେ ସାଧାରଣ ଲୋକ ଆର କରିପାରିବ ତ? ଯଦି ପ୍ରାଇମେରୀ ଷ୍ଟେଜ୍ରେ ସେ ଡିଟେକ୍ଟ କରିପାରୁଛି ମିଡ଼ିଆ ମାଧ୍ୟମରେ ବା ଆପଣଙ୍କ ଥ୍ରୁରୁ ଜାଣିକି ଯେ ମୋର ଏଇ ଏଇ ସବୁ ସିମ୍ପଟମ୍ ରହୁଛି, ତ ମୁଁ ଯାଉଛି ଏଇଟା ଡିଟେକ୍ଟ କରେଇବି, ଯଦି ପ୍ରାଇମେରୀ ଷ୍ଟେଜ୍ରେ ସେ ଡିଟେକ୍ଟ କରେଇ ପାରିଲା, ତ ଏଇଟା କେତେ ଏକ୍ସପେନ୍ସିଭ୍ ସାର୍?
ବହୁତ ଭଲ ପ୍ରଶ୍ନଟା ପଚାରିଲେ। ଦେଖନ୍ତୁ, ଏକ୍ସପେନ୍ସଟା ସଦାବେଳେ କ୍ୟାନ୍ସରର ଷ୍ଟେଜ୍ ନେଇକି ଥାଏ। ତେଣୁ ଯଦି ଯେତେ ପ୍ରାଇମେରୀ କି ଅର୍ଲି ଷ୍ଟେଜ୍ରେ ଆମେ ଡିଟେକ୍ଟ କରିବୁ, ତାହେଲେ ତାର ଏକ୍ସପେନ୍ସଟା ସେତେ କମ୍ ହେବ। ପ୍ରାଇମେରୀ ଅର୍ଲି ମାନେ ଗୋଟେ ଥାଏ କ୍ୟାନ୍ସରକୁ ହେଇଗଲାଣି, ଆଉ ଗୋଟେ ହେଲା କ୍ୟାନ୍ସର ହେବାକୁ ଯାଉଥିବା। କ୍ୟାନ୍ସର ହେବାକୁ ଯାଉଥିବା ଯେଉଁ ପଲିପ୍ ବିଷୟରେ କଥା ହଉ, ଛୋଟ ମାଂସଟା ବଢ଼ିଛି, ଯଦି ଛୋଟ ପଲିପ୍ଟା ଡିଟେକ୍ସନ୍ ହେଲା, ତ କୋଲୋନୋସ୍କୋପି, ଯେଉଁ ଏଇ ସିମ୍ପଟମ୍ ସବୁ ଦେଖେଇକି ଆସିଲା ଜଣେ କି ରକ୍ତ ପଡ଼ୁଛି, ତାପରେ କୋଲୋନୋସ୍କୋପି ହେଲା। କୋଲୋନୋସ୍କୋପି ଯେଉଁ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଗୋଟେ କ୍ୟାମେରା ପକେଇକି ଦେଖିଲେ, ତା ଛୋଟ ମାଂସ ପିଣ୍ଡଟା ହେଲା। ଏବେ ସେ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି କି ଆମେ ସେଇ ପଲିପ୍ଟାକୁ କି ମାଂସ ପିଣ୍ଡଟାକୁ ସେଇ ଏଣ୍ଡୋସ୍କୋପି ଦ୍ୱାରା ହିଁ ବାହାର କରାହେଇଯାଉଛି, ସିମ୍ପଲ୍ ବାହାର କରାହେଇଗଲା। ତା ଦେହରେ ଯଦି ସେ ଭଲ ଲକ୍ଷଣ ଦେଖେଇଲା, ତାହେଲେ ଆଉ କିଛି ଟ୍ରିଟମେଣ୍ଟ ଦରକାର ନାହିଁ, ସେତିକିରେ ସେ କ୍ୟୁର୍ ହେଇଗଲେ। ତା ଛଡ଼ା ଧରି ନିଅନ୍ତୁ ତା ପର ଷ୍ଟେଜ୍ରେ କିଛି ପରବର୍ତ୍ତୀ ଷ୍ଟେଜ୍ ଦରକାର ପଡ଼ିଲା, 1, 2 କି 3 ଷ୍ଟେଜ୍ ଜଣାପଡ଼ିଲା, ତାହେଲେ ସେ କଣ୍ଡିସନରେ ଆମେ ସର୍ଜରୀ କରିକି ତାକୁ କ୍ୟୁର୍ କରିପାରିବୁ। ସର୍ଜରୀ ପରେ ତାର କିଛି ଗୁଣ ଦେଖାଯାଏ, କ୍ୟାନ୍ସର ଗୁଣ ଗୁଡ଼ା ଦେଖାଯାଏ। ସେଇ କ୍ୟାନ୍ସର ଗୁଣ ଯେଉଁ ପ୍ୟାଥୋଲୋଜିକୁ ଯାଇକି ଯେଉଁ ଗୁଣ ଗୁଡ଼ା ଆସେ, ସେଇଟା ଟ୍ରିଟମେଣ୍ଟ ଡିଟରମିନ୍ କରିବ କି ଆପଣଙ୍କୁ ତା ଆଗକୁ ଆଉ କିଛି କେମୋଥେରାପି ଦରକାର ଅଛି କି ନାହିଁ, କିମ୍ବା ରେକ୍ଟାଲ କ୍ୟାନ୍ସର ଯେଉଁଥିରେ ଅଛି ସେଥିରେ ରେଡ଼ିଏସନଟା ଦରକାର ଅଛି କି ନାହିଁ, ସର୍ଜରୀ ପୂର୍ବରୁ କିମ୍ବା ସର୍ଜରୀ ପରେ।
ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ ଡକ୍ଟର ପ୍ରଶାନ୍ତ ଚନ୍ଦ୍ର ଦାସଙ୍କ ଠାରୁ, ସେ ବିସ୍ତୃତ ଭାବରେ ରୋଗର କାରଣ, ଲକ୍ଷଣ, ନିରାକରଣ ବିଷୟରେ କହିଲେ। ତେଣୁ ଗୋଟେ କଥା ହେଉଛି ଯେ ଆପଣଙ୍କର ବୟସ 40 ବା ତାଠୁ ଅଧିକ କି? ଯଦି ହଁ, ଯଦି ଆପଣଙ୍କ ବୟସ 40ରୁ 70 ବର୍ଷ ଭିତରେ, ତାହେଲେ କୋଲୋରେକ୍ଟାଲ କ୍ୟାନ୍ସର ହେବାର ସମ୍ଭାବନା ଅଛି। ଏବଂ ବିଶେଷ କରି ଆପଣ ଯଦି ଲକ୍ଷ୍ୟ କରୁଛନ୍ତି ଯେ ଆପଣଙ୍କର ଷ୍ଟୁଲରେ ବ୍ଲଡ଼ ଆସୁଛି, ଏହା ରେଗୁଲାର ହେଉଛି କି? ଏବଂ ଦ୍ୱିତୀୟ କଥା ହେଲା, ଆପଣ ଡାଇରିଆ ରୋଗରେ ପୀଡ଼ିତ ଏବଂ ଡାଇରିଆଟା ଲଙ୍ଗ୍ ଟାଇମ୍ ପାଇଁ ଯଦି ଆସୁଛି, ତାହେଲେ ଆପଣ ଧରି ନିଅନ୍ତୁ ଆପଣଙ୍କୁ କୋଲୋରେକ୍ଟାଲ କ୍ୟାନ୍ସରର ଏହା ଲକ୍ଷଣ ଏବଂ ତୁରନ୍ତ ଆସି ଏହାର ଟ୍ରିଟମେଣ୍ଟ କରାନ୍ତୁ। ଏବଂ ଏହାର ପ୍ରଥମ ଯେଉଁଟା ସାର୍ କହୁଥିଲେ, ଷ୍ଟୁଲ୍ ପରୀକ୍ଷା କରାଇବା ଏବଂ ଷ୍ଟୁଲ୍ ପରୀକ୍ଷା କରାଇବା ଦ୍ୱାରା, ଯେଉଁଟାକୁ କୋଲୋନୋସ୍କୋପି ବୋଲି କୁହାଯାଉଛି, କୋଲୋନୋସ୍କୋପି ପରୀକ୍ଷା କରାଇବା ଦ୍ୱାରା ଏହାର ଏହି ରୋଗକୁ ଡିଟେକ୍ଟ କରିହେବ। ଏବଂ ଯଦି ଆପଣ ସଠିକ୍ ସମୟରେ, ନିର୍ଦ୍ଧାରିତ ସମୟ ପୂର୍ବରୁ ବା ପ୍ରାଇମେରୀ ଷ୍ଟେଜ୍ରେ ଆପଣ ଏହାକୁ ଡିଟେକ୍ଟ କରୁଛନ୍ତି, ଡକ୍ଟରଙ୍କ ପରାମର୍ଶ ନେଉଛନ୍ତି, ତାହେଲେ ଏଥିରୁ କ୍ୟୁଅର୍ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଏଥିରେ କିଛି ଭୟ କରିବାର ନାହିଁ। ରୋଗର ଲକ୍ଷଣ ଜାଣିବା କ୍ଷଣି ଆପଣ ଡକ୍ଟରର ପରାମର୍ଶ ନିଅନ୍ତୁ ଏବଂ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ସବୁ ପ୍ରକାର ଟ୍ରିଟମେଣ୍ଟ ଏଠି ଯୋଗାଇ ଦିଆଯାଉଛି। ନୂଆ ଟେକ୍ନୋଲୋଜି ଅନୁସାରେ ଏ ଟ୍ରିଟମେଣ୍ଟକୁ ଯୋଗାଇ ଦିଆଯାଉଛି। ଏ ରୋଗ ସେତିକି ସାଂଘାତିକ ନୁହେଁ। ସଠିକ୍ ସମୟରେ ଏହାର ନିରାକରଣ କରାଇଲେ ବା ଟ୍ରିଟମେଣ୍ଟ ଚିକିତ୍ସା କରାଇଲେ ଏହା ଭଲ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।